ଅବସରପ୍ରାପ୍ତ ସଂସ୍କୃତ ଅଧ୍ୟାପକଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ। ଆଜି ସ୍ଥାନୀୟ ଦଧିବାମନ ମହାବିଦ୍ୟାଳୟ ଭଟଲିରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ସଂସ୍କୃତ ବିଭାଗୀୟ ମୁଖ୍ୟ ଅଧ୍ୟାପକ ରାଜୀବ ସାହୁଙ୍କୁ ମହାସମାରୋହରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ନବାଗତ ଅର୍ଥନୀତି ଅଧ୍ୟାପକ ବିରଞ୍ଚି ସାହୁଙ୍କୁ ସ୍ୱାଗତ, ଏଲ୍ଟିଆର୍ ପଦବୀ ପ୍ରାପ୍ତ ଦୁଇ ଅଧ୍ୟାପିକା ସୁଷମା ମେହେର, ମୁକ୍ତା କେଶରୀ ସାମର୍ଥଙ୍କୁ ସଫଳତା ଜନିତ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଏହି ସଭାରେ ପୂର୍ବତନ ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ଅଧ୍ୟାପକ ଶ୍ୟାମଲାଲ ନାୟକ, ୟୁଥ୍ ରେଡ୍କ୍ରସର ଜିଲ୍ଲା ମୁଖ୍ୟ ପରମାନନ୍ଦ ରଥ ମଧ୍ୟ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ସରୋଜ କୁମାର ଦାସ, ଶିକ୍ଷା ବିଭାଗର ମୁଖ୍ୟ ଚୂଡ଼ାମଣି ରଥ, ପଦାର୍ଥ ବିଜ୍ଞାନର ଅଧ୍ୟାପକ ଆଶିଷ ମହାନ୍ତି, ରାଜଶ୍ରୀନାଥ, ଦୀପ୍ତିବାଳା ପ୍ରଧାନ, ପ୍ରତିମା ପଣ୍ଡା, ମୁନି ସାହୁ, ସୋମନାଥ ଠାକୁର, ଆଦିତ୍ୟ ସିଂ, ଦୀପକ ପତି, ସଂଗ୍ରାମ ସାହୁ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ନିଜର ଅନୁଭୂତି ସିଦ୍ଧ ଅନୁଭବକୁ ଅଭିବ୍ୟକ୍ତ କରିଥିଲେ। ପରିଶେଷରେ ସଭାର ମୁଖ୍ୟ ଆକର୍ଷଣ ରାଜୀବ ସାହୁ ତାଙ୍କର ଉପଲବ୍ଧିମୂଳକ ଅଭିଭାଷଣ ରଖିଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ଓଡ଼ିଆ ଅଧ୍ୟାପକ ଡକ୍ଟର ଦୁର୍ଗାଶିଷ ପଟ୍ଟନାୟକ। ଧନ୍ୟବାଦ ଅର୍ପଣ କରିଥିଲେ ରାଜନୀତି ବିଜ୍ଞାନର ଅଧ୍ୟାପକ ବିରାଟ ପ୍ରଧାନ। ଏଥିରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।